ସତ୍ୟଜିତ, ବର୍ତ୍ତମାନ ପରିବାର ବର୍ଗ ପହଞ୍ଚୁଛନ୍ତି ଆମେ ଦେଖୁଛେ ଯାହା, ଏବଂ ସୁବାସ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଉଛି।
ଦେଖନ୍ତୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ନବ ଦାସଙ୍କ ପରିବାର ଯେଉଁ ରହିଥିଲେ, ପରିବାର ବର୍ଗ ବର୍ତ୍ତମାନ ସଭା ସ୍ଥଳରେ ପହଞ୍ଚିଛନ୍ତି। ଆଉ ଆପଣ ଦେଖୁଥିବେ ଚିତ୍ର ଯେ ଏଠି ବର୍ତ୍ତମାନ ତାଙ୍କର ଯେଉଁ ଝିଅ ରହିଥିଲେ ଏବଂ ତାଙ୍କର ସ୍ତ୍ରୀ ରହିଥିଲେ, ଉଭୟ ପହଞ୍ଚିଛନ୍ତି ଏବଂ ପାଖରେ ଲତିକା ପ୍ରଧାନ ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପ୍ରକାର ପୁଣି ଯେଉଁଭଳି ଭାବରେ ପରିବେଶ ସୃଷ୍ଟି ହେଇଛି ଏବଂ ଆପଣ ଦେଖୁଥିବେ ଯେ ସମସ୍ତେ ବର୍ତ୍ତମାନ ତାଙ୍କର ପରିବାରକୁ ସମବେଦନା ଜଣାଉଛନ୍ତି। ଏବଂ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ତେଣୁ ଠିକ୍ ତାର ପୂର୍ବରୁ ତାଙ୍କର ପରିବାର ଥିଲା ଯେଉଁ ମାନେ ଆମେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ରାଜ୍ୟର ଅନେକ ନେତା ମାନେ ରହିଛନ୍ତି, ସେମାନେ ଯେଉଁମାନେ ଆସିବେ ଏବଂ ଏଠି ଶ୍ରଦ୍ଧାଞ୍ଜଳି ଆଜି 12 ଦିନର ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ତାକୁ ନେଇ ମଧ୍ୟ ଆପଣ ଦେଖୁଥିବେ ଯେ ପରିବାର ବର୍ଗ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଆମେ। ଏବଂ ତା ସହିତ ଅନ୍ୟ ଅତିଥିମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଲେଣି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯେହେତୁ 12ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଠିକ୍ 12ଟାରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାପରେ 12ଟା 15ରେ ଏ ସଭାସ୍ଥଳରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସିଏ ତାଙ୍କ ଅଭିଭାଷଣ ରଖିବେ। ପ୍ରାୟ ଅଧ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ତା ସହିତ ରାଜ୍ୟର ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିବେ, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ସମସ୍ତ ଆଜି ଶ୍ରଦ୍ଧାଞ୍ଜଳି ଦେବେ। ଆଜି 12 ଦିନ ଯେହେତୁ ନବ ଦାସଙ୍କର ଯେଉଁ ଦେଖିବା ଯେ ତାଙ୍କର ସ୍ୱର୍ଗପ୍ରାପ୍ତିକୁ ଆଜି 12 ଦିନ, ତେଣୁ 12 ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସକାଳେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଏବଂ ଏହାପରେ ପରବର୍ତ୍ତୀ ସମୟରେ ଏକ ସଭାର କାର୍ଯ୍ୟ ହେବ, ଯେଉଁଠି ଶ୍ରଦ୍ଧାଞ୍ଜଳି ସଭା ହେବ, ସେଥିପାଇଁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପ୍ରସ୍ତୁତି ଶେଷ ହୋଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମୋଟାମୋଟି କହିପାରିବା ଯେ ଯେହେତୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ବରିଷ୍ଠ ଲୋକେ, ବରିଷ୍ଠ ନେତା, ବରିଷ୍ଠ ଅତିଥିମାନେ ଯୋଗ ଦେବେ, ତେଣୁ ସେସବୁ ଦୃଷ୍ଟିରୁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ଆଉ ଆମେ ଦେଖୁଥିଲେ ତାଙ୍କ ପରିବାର ବର୍ଗଙ୍କର ଚିତ୍ର ମଧ୍ୟ ରହିଛି। ସାର୍, କ'ଣ କହିବେ, ଆଜି ହେଉଛି ଶ୍ରଦ୍ଧାଞ୍ଜଳି ଦିଆଯିବ, ଶେଷ ଶ୍ରଦ୍ଧାଞ୍ଜଳି, କେମିତି କ'ଣ କହିବେ, କ'ଣ ଆଜି କେତେ ନେତାଙ୍କର ଏଠି ସମାଗମ ହେବ?
ଆଜି ସ୍ୱର୍ଗତ ନବ ଭାଇଙ୍କର ଦ୍ୱାଦଶ ପାଳନ ହେଉଛି। ଦୁଃଖର ସହ ଆମେ ଆସି ପହଞ୍ଚିଛୁ। କେବେ ଭାବିପାରିନୁ ଯେ ଏମିତି ଗୋଟେ ଦିନ ଆମେ ଝାରସୁଗୁଡ଼ା ମାଟିରେ ଆସି ପହଞ୍ଚୁ। ସେଇ ଦିନକୁ ଧରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟା 15 ଏଠି ପହଞ୍ଚିବେ। ଆପଣମାନେ ଦେଖୁଥିବେ ହଜାର ହଜାର ସମର୍ଥକ ନବ ଭାଇକି ଯିଏ ଭଲ ପାଉଥିଲେ, ଆଜି ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି ତାଙ୍କର ଦ୍ୱାଦଶ କାର୍ଯ୍ୟ ଯୋଗ ଦେବା।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଯେ ଅତିଥିମାନେ ପହଞ୍ଚିଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଯଦି ଆପଣ ଦେଖିବେ, ସବୁ ଦଳର ନେତା, ସବୁ ଦଳର ଯେଉଁ ପ୍ରତିନିଧିମାନେ ଥିଲେ, ସମସ୍ତେ ଏ ସ୍ଥାନକୁ ଆସୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାର ମଧ୍ୟ ଚିତ୍ର ମଧ୍ୟ ଦେଖୁଥିଲେ। ମ୍ୟାଡ଼ାମ, ଆଜି ହେଉଛି ଶ୍ରଦ୍ଧାଞ୍ଜଳି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ଆଉ କେଉଁ ଅତିଥିମାନେ ଆସିବେ, କ'ଣ କହିବେ ନେଇ?
ଅତି ଦୁଃଖଦ ଘଟଣା, ଆମେ ସମସ୍ତେ ମର୍ମାହତ। ଗୋଟିଏ ବରିଷ୍ଠ ନେତାଙ୍କୁ ଆମେ ହରେଇଛୁ, ଓଡ଼ିଶାବାସୀ ହରେଇଛନ୍ତି ଜଣେ ତୁଙ୍ଗ ନେତାଙ୍କୁ। ଆମେ ସମସ୍ତେ ମର୍ମାହତ ଅଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଦେଖୁଥିବେ, ସେ ଲଗାତାର ଭାବରେ ତାଙ୍କର ଶୋକ ପ୍ରକାଶ କରିଛନ୍ତି ଏବଂ ଆଜି ମଧ୍ୟ ଆସୁଛନ୍ତି ପରିବାର ବର୍ଗଙ୍କ ସହିତ ରହିବା ପାଇଁ, ଝାରସୁଗୁଡ଼ାବାସୀଙ୍କ ସହିତ ରହିବା ପାଇଁ ସେ ଆସୁଛନ୍ତି ଶୋକ ପ୍ରକାଶ କରିବା ପାଇଁ। ସମସ୍ତେ ଆମେ ଉପସ୍ଥିତ ଅଛୁ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଯେ କିଭଳି ବର୍ତ୍ତମାନ ପରିବେଶ ରହିଛି ଏବଂ ଯେଉଁ ଅତିଥିମାନେ ଥିଲେ ସେମାନେ ମଧ୍ୟ ଆସୁଛନ୍ତି। ଆମେ ମଧ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଶ୍ରଦ୍ଧାଞ୍ଜଳି ସଭା, କ'ଣ କହିବେ?
ଆଜି ସ୍ୱର୍ଗତ ନବକିଶୋର ଦାସ, ପଶ୍ଚିମ ଓଡ଼ିଶାର ଜନପ୍ରିୟ ନେତା, ଓଡ଼ିଶାର ଜନପ୍ରିୟ ନେତା, ତାଙ୍କର ଆଜି ଦ୍ୱାଦଶ ଅବସରରେ ମୁଁ ପ୍ରଥମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛି। ଆଜି ଏ ଦୁଃଖଦ ଦିନ, ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ନବକିଶୋର ଦାସ ଆମକୁ ଛାଡ଼ି ଚାଲିଯିବେ ବୋଲି। ସେ ଝାରସୁଗୁଡ଼ାବାସୀଙ୍କର ପ୍ରିୟ ନେତା ଥିଲେ, ସମସ୍ତଙ୍କ ହୃଦୟର ନେତା ଥିଲେ। ହଜାର ହଜାର ଯୁବକ ଯୁବତୀକୁ ସେ ତାଙ୍କର ଜୀବନ ଜୀବିକା ଜିଇଁବାର ପଥ ଦେଖେଇଥିଲେ।
ଏବଂ ତାଙ୍କର ସେ ଜଣେ ଅତ୍ୟନ୍ତ ସୁଦୃଢ଼ ରାଜନୀତିଜ୍ଞ ଥିଲେ, ଜଣେ ଦକ୍ଷ ମନ୍ତ୍ରୀ ଥିଲେ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ନିଜର କରିବା ଭଳି ତାଙ୍କ ଭିତରେ ଦକ୍ଷତା ଥିଲା। ଏବଂ ଆଜି ଆମେ ତାଙ୍କୁ ହରେଇଛୁ, ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହେଇଛି। ଏହି ଶୂନ୍ୟସ୍ଥାନ କେବେ ମଧ୍ୟ ପୂରଣ ହେଇପାରିବ ନାହିଁ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ ହଉ କିମ୍ବା ତାଙ୍କର ବିଧାୟକ ସମୟରେ ହଉ, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ପୂରଣ କରିବା। ଏବଂ ଝାରସୁଗୁଡ଼ାବାସୀ ଆଜି ମୁଁ ଦେଖୁଛି ହଜାର ହଜାର ସଂଖ୍ୟାରେ ଆସିକି ରକ୍ତଦାନ କରୁଛନ୍ତି। ଗୋଟେ ବିଶାଳ ରକ୍ତଦାନ ଶିବିର କରାହେଇଛି ଏବଂ ଝାରସୁଗୁଡ଼ା ଚାରିପଟେ ଆପଣ ଦେଖିବେ ଜନସାଧାରଣଙ୍କ ସୁଅ ଛୁଟୁଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତେଣୁ
ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ସେ କ୍ୟାବିନେଟ୍ର ତାଙ୍କର କଲିଗ ଥିଲେ ଏବଂ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱର୍ଗତ ନବକିଶୋର ଦାସ ଓଡ଼ିଶାକୁ ଗୋଟିଏ ନୂତନ ଦିଶା ଦେଇଥିଲେ। କରୋନା ଭଳିଆ ମହାମାରୀରୁ ଆମେ ବାହାରିକି ଆସିଥିଲୁ ଏବଂ ଜନ ଜୀବନ ବହୁତ କମ୍ କ୍ଷତି ହେଇଥିଲା ତାଙ୍କ କାର୍ଯ୍ୟକାଳ ଭିତରେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରିୟ ଥିଲେ ଏବଂ ତାଙ୍କର କ୍ୟାବିନେଟ୍ର ସେ ପ୍ରମୁଖ ସଦସ୍ୟ ଥିଲେ। ତେଣୁ ତାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି ଏବଂ ସେଇଦିନ ହସ୍ପିଟାଲରେ ମଧ୍ୟ ସେ ତାଙ୍କ ବିୟୋଗରେ ଲୁହ ଗଡ଼େଇଥିଲେ। ଆମେ ଦେଖିଛୁ ତାଙ୍କର ଆଖିରୁ ଧାର ଧାର ଲୁହ ଗଡ଼ୁଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଖିରୁ। ତେଣୁ ସେ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ଯେହେତୁ ଜଣେ ପ୍ରମୁଖ ମନ୍ତ୍ରୀ ଏବଂ ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଉଛୁ। ଏବଂ ତାଙ୍କର ଏଇ ଅପୂରଣୀୟ କ୍ଷତି କେବେ ମଧ୍ୟ ପୂରଣ ହେଇପାରିବ ନାହିଁ, କିନ୍ତୁ ତାଙ୍କର ନୀତି ଆଦର୍ଶ, ତାଙ୍କର କାର୍ଯ୍ୟକୁ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଦିନରେ ଯେଉଁ ବିକାଶ ଧାରା ସେ କରିବା ପାଇଁ ଚାହୁଁଥିଲେ, ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରି ଝାରସୁଗୁଡ଼ାର ବିକାଶ କରିବୁ, ଉନ୍ନତି କରିବୁ।
ଯାହା ପ୍ରତିକ୍ରିୟା ମଧ୍ୟ ସ୍ୱାତି ଶୁଣୁଥିଲେ ଯେ ସମସ୍ତଙ୍କର ସେଇ କଥା ଯେ ଦଳର ସେ ଜଣେ ତୁଙ୍ଗ ନେତା ଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ପ୍ରଭାବ ମଧ୍ୟ ପଶ୍ଚିମ ଓଡ଼ିଶାରେ ଥିଲା। ଏବଂ ଅନ୍ୟପଟେ ମୁଁ ଆପଣଙ୍କୁ କହି ରଖେ ଯେ ଘଟଣା ବର୍ତ୍ତମାନ ଏ ସ୍ଥାନରେ ଯେଉଁ ଆଇଜି ମଧ୍ୟ ପହଞ୍ଚିଛନ୍ତି, ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ସୁରକ୍ଷା ନେଇ ମଧ୍ୟ ଆଲୋଚନା କରାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ବିଭିନ୍ନ ଅତିଥିମାନେ ମଧ୍ୟ, ବରିଷ୍ଠ ଅତିଥିମାନେ ମଧ୍ୟ ଆସିବେ। ତେଣୁ ଏସବୁ ଦୃଷ୍ଟିରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଆପଣ ଦେଖୁଥିବେ ଯେଉଁ ଚିତ୍ର ଯେ ବର୍ତ୍ତମାନ ମଞ୍ଚ ଉପରେ ଯେଉଁ ରହିଛନ୍ତି ଏସ୍ପି, ଆଇଜି ଉଭୟ ମଧ୍ୟ ଦେଖୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଏବଂ ଯେଉଁଭଳି ଭାବରେ ସୁରକ୍ଷାରେ କୌଣସି ତ୍ରୁଟି ଘଟିବ ନାହିଁ ସେଥିପ୍ରତି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବୁ। ସାର୍, ଆଜି ଶ୍ରଦ୍ଧାଞ୍ଜଳି ସାର୍ ନେଇ କଣ?
ପଶ୍ଚିମ ଓଡ଼ିଶାର ବର୍ଷିୟାନ ଜନନେତା, ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଆଜି ଦ୍ୱାଦଶ ଦିବସ ଉପଲକ୍ଷେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଆଶା କରୁଛି ପଶ୍ଚିମ ଓଡ଼ିଶା ବିକାଶରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଏବଂ ଝାରସୁଗୁଡ଼ା ବିକାଶରେ ସେ ଯେଉଁଭଳି ଭାବରେ କର୍ମତତ୍ପର ଥିଲେ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଯଦି ଆମେ କିଛି ପରିମାଣରେ ତାକୁ ବାସ୍ତବତାର ରୂପ ଦେଇପାରିବା, ସେୟା ହିଁ ହେବ ସ୍ୱର୍ଗତ ନବକିଶୋର ଦାସଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କେମିତି ମନେ ପଡୁଛନ୍ତି ଆଜିର ଦିନରେ ନବ ଦାସ ଆପଣଙ୍କ ପାଇଁ?
ମୋ ପାଇଁ ତାଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, କାରଣ ସେ ଯେତେବେଳେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦେଲେ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏବଂ ପ୍ରଣବ ପ୍ରକାଶ ଦାସ ଉଭୟଙ୍କୁ ଦାୟିତ୍ୱ ଦେଇଥିଲେ। ଝାରସୁଗୁଡ଼ା ଆମେ ଆସିଥିଲୁ ଏବଂ ବିଜୁ ଜନତା ଦଳ ସହିତ ନବ ଦାସଙ୍କର ମିଶ୍ରଣ ପର୍ବର ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା, ସେଥିରେ ପ୍ରମୁଖ ଭାବରେ ମୋର ଗୋଟିଏ ଛୋଟ ଦାୟିତ୍ୱ ଥିଲା। ଏବଂ ମୁଁ ଯେତେବେଳେ ଓଡ଼ିଶାର ମନ୍ତ୍ରୀ ଥିଲି, ସେତେବେଳେ ଝାରସୁଗୁଡ଼ା ଚାଷୀ କୂଳ ପାଇଁ ସେ ବିଭିନ୍ନ ପ୍ରକାର ଦାବି ରଖିଥିଲେ, କିଭଳି ଭାବରେ ଅଧିକ ଧାନ କ୍ରୟ କରାଯାଇପାରିବ। ସେଥିପାଇଁ ଆମେ ମଧ୍ୟ ତାଙ୍କ ଦାବି ଫଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲୁ। ଆଜି ଏଭଳି ଏକ କର୍ମତତ୍ପର ଜନନେତାଙ୍କର ବିୟୋଗ ଘଟିଛି। ମୁଁ ଦ୍ୱାଦଶ ଦିବସରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ